ଆତ୍ମହତ୍ୟା। ହସ୍ପିଟାଲରେ ରେଷ୍ଟ ରୁମ୍ରେ ଓଭରଡୋଜ ଇଞ୍ଜେକଶନ୍ ନେଇ ଆତ୍ମହତ୍ୟା କଲେ ଏକ ଘରୋଇ ଡାକ୍ତରଖାନାର ଡାକ୍ତର। ମୃତ ଡାକ୍ତରଙ୍କ ନାମ ଶିଶିର ସାହୁ। ସେ ଅର୍ଥୋପେଡିକ୍ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ସମ୍ ହସ୍ପିଟାଲ ଓ ମେଡିକାଲ କଲେଜରେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ଶିଶିରଙ୍କ ଛୁଟି ଥିଲା। ଏହା ସତ୍ତ୍ୱେ ବି ସେ ହସ୍ପିଟାଲ ଆସି ନିଜ ରେଷ୍ଟ ରୁମ୍ରେ ଥିଲେ। ଦୀର୍ଘ ସମୟ ବସିବା ପରେ ଅନ୍ୟ ଷ୍ଟାଫ୍ କାମରୁ ଫେରି ଡାକ୍ତରଙ୍କୁ ଡାକିଥିଲେ, ହେଲେ ସେ କୌଣସି ଜବାବ ଦେଇନଥିଲେ। ଏହାପରେ ରୁମ୍କୁ ଯାଇ ଷ୍ଟାଫ୍ ଦେଖନ୍ତି ତ ସେ ମୂର୍ଚ୍ଛା ହୋଇ ପଡ଼ିଛନ୍ତି। ପାଖରେ ଏକ ଇଞ୍ଜେକ୍ସନ ପଡ଼ିଛି। ତାଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ନିଆଯାଇଥିବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଓଭରଡୋଜ ମେଡିସିନ ନେଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ତାଙ୍କ ବାପା ବି ଜଣେ ଡାକ୍ତର। 20 ଦିନ ହେବ ତାଙ୍କର ବିବାହ ହୋଇଥିଲା। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
କିନ୍ତୁ ଜଣେ ଡକ୍ଟର ସୁଇସାଇଡ଼ କରିବାଟା ଏଇଟା ସମସ୍ତଙ୍କୁ ଟିକେ ଆଚମ୍ବିତ ଲାଗିବ। କିନ୍ତୁ ଜଣେ ଡକ୍ଟର ହେଲେ ବି ମଧ୍ୟ ସିଏ ବି ମଣିଷ। ସମସ୍ତଙ୍କର ମେଣ୍ଟାଲ ଷ୍ଟାଟସ୍ ସମାନ ନୁହେଁ। ବିଭିନ୍ନ ପରିବେଶ ପରିସ୍ଥିତିରେ ଆମେ ସମସ୍ତେ ପେଶି ହେଇକି ରହିଛେ। ଆମେ କିଏ କେତେବେଳେ ଟିକେ ଆମେ ଯଦି ମାନସିକ ସନ୍ତୁଳନ ଗୋଟେ ସେକେଣ୍ଡ ପାଇଁ ନ ରଖିବା, ସେ ଗୋଟେ ସେକେଣ୍ଡରେ ସବୁ ଜିନିଷ ଘଟିଯାଏ। ତାର ଏପର୍ଯ୍ୟନ୍ତ ସିଏ କେବଳ ଯାହା ଜବତ ହେଇଛି ତାକୁ ବେସ୍ କରିକି ଆଉ ତାର ଅନ୍ୟାନ୍ୟ କରିକି କରିଛନ୍ତି। ସେ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନି ଆମକୁ। ସେ ଲାଗିବ, ଦିନେ 2 ଦିନ ଲାଗିବ।
କି ସେ କୌଣସି ସବଷ୍ଟାନ୍ସ ଇଞ୍ଜେକ୍ସନ ଲଗେଇକି ସେ ଇଞ୍ଜେକ୍ଟ କରିଛନ୍ତି, ଯାହା ପାଇଁ ତାଙ୍କର ଡେଥ୍ ହେଇଯାଇଛି। ଆଉ ଇଏ ରିପୋର୍ଟ ଆସିଲା ପରେ ତାଙ୍କ ପରିବାର ଲୋକଙ୍କୁ ଡକା ହେଲା ଆଉ ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ କଣ୍ଡକ୍ଟ କରାଯାଇଛି। ଆଉ ଏବେ ଯାଇ କ'ଣ ରିଜନ୍ ୟା ପଛରେ ହେଇପାରେ, ସେଇଟା କ୍ଲିୟର ହେଇନି। ତାଙ୍କର ମାସେ ତଳେ ତାଙ୍କର ବାହାଘର ହେଇଥିଲା ଆଉ ଆମର ଇନକ୍ୱାରି ଚାଲୁଛି। କଜ୍ ଅଫ୍